ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଟୁକୁଲ କରୁଛି। ଆଜି ଆମେ ପଢ଼ିବା 10th କ୍ଲାସ୍ର ଅଙ୍କନ ବା କନଷ୍ଟ୍ରକ୍ସନ ବିଷୟରେ। ଆମେ କିଛି ଆଜି ପଢ଼ିବା। କ'ଣ ପଢ଼ିବା ନା, ଯଦି ଗୋଟେ ତ୍ରିଭୁଜ ଅଛି, ତାର ବିପରୀତ ବାହୁ ଦତ୍ତ ଥିବ। ଯଦି ଏଇଟା ବିପରୀତ ବାହୁ ଧର ଆମର 7 ଏକକ ହଉ, ବିପରୀତ ବାହୁ ଦତ୍ତ ଥିବ, ସରି, ଗୋଟେ ବାହୁ ଦତ୍ତ ଥିବ ଆଉ ବାହୁର ଠିକ ବିପରୀତ କୋଣ ଦତ୍ତ ଥିବ, ଏଇ କୋଣଟା ଆମର ଦତ୍ତ ଥିବ, ଆମେ ଏଇଟା କେମିତି ଅଙ୍କନ କରିବା, ଆମେ ଏଇଟା ଶିଖିବା ଆଜି। ଠିକ ଅଛି? ଓକେ। ତାର ଅଛି ତିନିଟା ରୁଲ୍ ଅଛି। କ'ଣ ତିନିଟା ରୁଲ୍ ଅଛି? ଏଇଟା ଆମେ ଏମିତି ଯଦି କରିବା, ଆମକୁ ଅସମ୍ଭବ ହବ, କାରଣ ଗୋଟେ ବାହୁ ଗୋଟେ କୋଣରେ ଆମେ କ'ଣ କରିପାରିବା? ଯଦି ଆମେ ଏଇଟା ଟାଣିଦେବା ଆଉ ଉପରୁ କୋଉ ଗୋଟେ ବିନ୍ଦୁରୁ କୋଉଠି ଗୋଟେ କରିକି ଗୋଟେ ଟାଣିଦେଲେ ସିନା କ'ଣ ହବ। ସେଥିପାଇଁ ଏଟାକୁ ଆମେ ବୃତ୍ତର ଅନ୍ତର୍ଲିଖନ କରିବା, ତାହେଲେ ଯାଇକି ଆମକୁ କିଛି ସମ୍ଭବ ହେଇପାରିବ। ଦେଖ, କାହିଁ କହୁଛି ନା, ଆମେ ଜ୍ୟାମିତିରେ ପଢ଼ିଥିଲେ, ମୂଳଟୁ ଉପପାଦ୍ୟରେ ପଢ଼ିଥିଲେ କ'ଣ ନା, ପୂର୍ବ କ୍ଲାସରୁ ଯଦି ଏମିତି ଆମର ଥିବ ଗୋଟେ ପଏଣ୍ଟ, ଏଇଟ୍ ମିଡ ପଏଣ୍ଟ ଧର ଏଟା ଓ ହେଲା, ତାର ବୃତ୍ତର ମଧ୍ୟବିନ୍ଦୁ ଧର ଓ, ଗୋଟେ ତ୍ରିଭୁଜ ଆମେ ଏଇଟା ଅଙ୍କନ କରିପାରିବା। କେମିତି ଅଙ୍କନ କରିପାରିବା ନା, ଦେଖ, ଯଦି ଏଇଟା ଓ ହେଲା, ବୃତ୍ତର କେନ୍ଦ୍ରବିନ୍ଦୁ, ଠିକ ଅଛି। ଯଦି ମୁଁ ନାଁ ଦେଇଛି ଏଇଟା ଏ, ଏଇଟା ବି, ଏଇଟା ସି ବି, ଠିକ ଅଛି। ଯଦି ଆମର ଏଠି ବି ଓ ଆଉ ଓ ସି, ଇଏ କ'ଣ ଦିଟାଙ୍କ ପରସ୍ପର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଓ ବି ଯାହା ଓ ସି ସେୟା। ଆମେ ପଢିଥିଲେ କ'ଣ, ଏଇଟା ଗୋଟେ ଚାପ ନୁହଁ କି? ବି ଧର ଏଇଠି ଲେଖିଦେବି ଏକ୍ସ, ବି ଏକ୍ସ ଚାପ। ବି ଏକ୍ସ ଚାପର ଅନ୍ତର୍ଲିଖନ କୋଣ କୋଉଟା? ବି ଓ ସି। ଅନ୍ତର୍ଲିଖନ କୋଣ କୋଉଟା? ଦେଖ, ବି ଏକ୍ସ ସି ର ବିପରୀତ ଚାପାନ୍ତର୍ଲିଖନ କୋଣ କୋଉଟା? ବି ଏକ୍ସ ସି ର ବିପରୀତ ଚାପ କୋଉଟା ନା C A B. C A B, C A B ଅନ୍ତର୍ଗତ ଗୋଟେ କୋଣ ଅଛି, କ'ଣ? ବି ଏ ସି ହେଲା। ଏଇଟା ଆମେ ପଢିଥିଲେ ଜ୍ୟାମିତିରେ କ'ଣ, ଯଦି ବି ଓ ସି ବା ବି ଏକ୍ସ ସି ର ଚାପାନ୍ତ ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପାନ୍ତ ଅନ୍ତର୍ଲିଖିତ କୋଣର ଅର୍ଦ୍ଧେକ ହବ। କ'ଣ ହବ? ଅର୍ଦ୍ଧେକ ହବ। ଯଦି ଏଇଟା ଥିଟା ହୁଏ, ଏଇଟା ହବ 2 ଥିଟା। ଯଦି ଏଇଟା 2 ଥିଟା ହୁଏ, ଏଇଟା 4 ଥିଟା। ଯାହା ହବ ଏଇଟା ଦି ଗୁଣ ହବ। ବୁଝିପାରିଲ? ଏଇ ଅନୁଯାୟୀ ଆମେ କରିବା। ଠିକ ଅଛି। ଏଇଟା କୋଉ କ୍ଷେତ୍ରରେ କାମ ଦେବ ପିଲେ? ଯଦି ଥିଟା ବା ଯେକୌଣସି ଆମର ଡିଗ୍ରୀ ବା କୋଣର ପରିମାଣ ଦେଇଥିବ, ଯଦି ସେଇଟା 90 ଠାରୁ ସାନ ହେଇଥିବ, 90 ଠାରୁ ସାନ ହେଇଥିବ, ତାହେଲେ ଆମେ କ'ଣ କରିପାରିବା? ଏଇଠି ଦେଖିବା ହେଲା, କେମିତି ଆମେ ଗୋଟେ ବାହୁ ଥିବ ଆଉ ଗୋଟେ କୋଣ ଥିବ, ଆମେ କେମିତି ଅଙ୍କନ କରିପାରିବା। ଯଦି ଆମର ଗୋଟେ ଅଛି ତ୍ରିଭୁଜ ଏବିସି, ଏବିସି ତ୍ରିଭୁଜରେ ବି କୋଣର ପରିମାଣ ଧର 60 ଡିଗ୍ରୀ, 60 ଡିଗ୍ରୀ ଆସିଲା। ଥିଟାଟା ମାନେ 60 ଡିଗ୍ରୀଟା ହେଉଛି କ'ଣ? 90 ଠାରୁ ସାନ। ସେଇଟା ଆମେ ଏଇ ଜିନିଷଟା କ'ଣ ଆପ୍ଲାଏ କରି କେମିତି କରିପାରିବା? ତିନିଟା ମୁଁ କହିଦେବି, ତିନିଟା ଭିତରେ ସବୁ ହେଇପାରିବ। ଠିକ ଅଛି। ବି କୋଣ ଆମର ଧର 60 ଡିଗ୍ରୀ, ଠିକ ଅଛି। ଆମେ ରଫ୍ ବନେଇବା ନା ନାହିଁ? ବି କୋଣ 60 ଡିଗ୍ରୀ, ଆଉ ଗୋଟେ ଥିବ, ବି କୋଣ 60 ଡିଗ୍ରୀ ହେଲେ ଏସିଟା ଦେଇଥିବ, ଆଟଲିଷ୍ଟ ଏସି ଦେଇଥିବ। ଏସି କେତେ ଦେଇଥିବ ଆମର ଧର, ହଁ, 5 ସେଣ୍ଟିମିଟର ହଉ, 10 ସେଣ୍ଟିମିଟର ହଉ, 10 ସେଣ୍ଟିମିଟର ହଉ। ଠିକ ଅଛି। ଆମେ କ'ଣ କରିବା? ଆଗେ ଆମେ 10 ସେଣ୍ଟିମିଟର ଅଙ୍କନ କରିବା। କ'ଣ କରିବା? 10 ସେଣ୍ଟିମିଟର ଅଙ୍କନ କରିବା। କ'ଣ ଅଙ୍କନ କରିବା ନା ଏସି, ଏ ସି। ଠିକ ଅଛି। 10 ସେଣ୍ଟିମିଟର ଅଙ୍କନ କରିଦେଲେ। ଠିକ ଅଛି। ଆଉ ଗୋଟେ କଥା ଏଇଠି ମୁଁ କହିବାକୁ ଭୁଲି ଯାଇଛି। କ'ଣ? ଯଦି ଏଇଟା ଥିଟା ହୁଏ, ଏଇଟା 2 ଥିଟା ହୁଏ, ଏଇଟା ହବ 90 ମାଇନସ୍ ଥିଟା। ଏଇଟା ତୁମେ ଜାଣିଥିବ ଜ୍ୟାମିତିରେ, 90 ମାଇନସ୍ ଥିଟା। ଏଇଟା ବି 90 ମାଇନସ୍ ଥିଟା ହବ, କାହିଁକି ନା ଏଇଟା ସମାନ, ଏଇଟା ସମାନ ନୁହଁ? ଓ ବି is to OC, କାରଣ ବ୍ୟାସାର୍ଦ୍ଧର ସାମ୍ନା ସମାନ। ସେଇଟା ମୁଁ ପ୍ରୁଭ୍ କରି ଦେଖେଇବି ଆଉ ଗୋଟେ ବୋଲେ। ଏଇଟା ମୁଁ ଖାଲି କନଫର୍ମ କରିଦେଉଛି। ଠିକ ଅଛି। ଏଇଟା ଆମେ କ'ଣ କରିବା ନା 90 ମାଇନସ୍ ଥିଟା କରିବା। 90 ମାଇନସ୍ 60, 90 ମାଇନସ୍ 60 କେତେ? 30। ଏଇଠି ମୁଁ 60 ଡିଗ୍ରୀ କଲି, ତାକୁ ସମଦ୍ୱିଖଣ୍ଡ କଲି, ଯାହା ବାହାରିଲା। ଏଠି ମୁଁ 60 ଡିଗ୍ରୀ କଲି, 30 ଡିଗ୍ରୀ କଲି, ଯାହା ବାହାରିଲା। ତ ଏଇ ବିନ୍ଦୁଟା ଓ, ଏଇ ବିନ୍ଦୁଟା ଓ। ଓ ଆଉ ବି କୁ ବା ଓ ଏ କୁ କ'ଣ କର ନା ବ୍ୟାସାର୍ଦ୍ଧ ରୂପେ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦିଅ, ଗୋଟେ ବୃତ୍ତ ଅଙ୍କନ କରିଦିଅ। ତାପରେ ମନ ଇଚ୍ଛା ଏଠି ନେଇପାରିବ, ଏଠି ନେଇପାରିବ, ଏଠି ନେଇପାରିବ, ଯୋଉଠି ତମ ବିନ୍ଦୁ ଗୋଟେ ପାଇବ, ମନ ଇଚ୍ଛା ଟାଣିବ। ହେଲା। ଦେଖିବ, ଏଇଟା ଆମର ନେଇଛନ୍ତି ମାନେ 90, 30 ଡିଗ୍ରୀ ନେଇଛନ୍ତି ମାନେ ଏଇଟା କନଫର୍ମ 60 ଡିଗ୍ରୀ ହବ। ଏଇଠି ବି ଯଦି କରିବ, ଏଇଟା ବି କନଫର୍ମ 60 ଡିଗ୍ରୀ ହବ। ଏଠି ବି ଗଲେ ଏଠି ବି କନଫର୍ମ 60 ଡିଗ୍ରୀ ହବ। ଏଠି କୌଣସି ତୁମର ନାହିଁ। ତମ କଣ ଏମିତି ହେଇପାରେ ତ୍ରିଭୁଜ, ଏମିତି ହେଇପାରେ ତ୍ରିଭୁଜ କି ଏମିତି ହେଇପାରେ ତ୍ରିଭୁଜ। ଠିକ ଅଛି। ଏ ଯୋଉ 90 ମାଇନସ୍ ଥିଟାଟା କାହିଁକି ଆସିଲା ମୁଁ କହୁଛି ପିଲାମାନେ। ତମେ ଯୋଉ 90 ମାଇନସ୍ ଥିଟା ଆସିଲା କେମିତି, ସେଇଟା ଆମେ ଜାଣିବାକୁ ପଡିବ। ଠିକ ଅଛି। ଆମେ ଜାଣିଛନ୍ତି କ'ଣ, ଏ ଯୋଉ ଏ କୋଣର ପରିମାଣ କେତେ? ଧର ଆମେ ମନେକର ନେଇଛନ୍ତି ଥିଟା ହେଲା, ଏ କୋଣ ଅନୁଯାୟୀ ତେବେ ଆମର BOC କୋଣ କେତେ ହବ? BOC କୋଣର ପରିମାଣ କେତେ ହବ? ତାହେଲେ ଆମ ହବ ଏଟା 2 ଥିଟା। ଆମେ ପଢିଛନ୍ତି ପୂର୍ବରୁ ଉପପାଦ୍ୟ ମାନଙ୍କରେ। ଠିକ ଅଛି। ଯଦି ଏଟା 2 ଥିଟା ହେଲା, ତାହେଲେ BOC ତ୍ରିଭୁଜରେ କ'ଣ ହେଲା ନା BOC
Disconnect.
କୋଣର ପରିମାଣ ମିଶାଣ OBC କୋଣର ପରିମାଣ ମିଶାଣ OCB କୋଣର ପରିମାଣ କେତେ ହବ କିରେ?
Connected.
270 ହବ, 270 ହବ, 180 ହବ, କେତେ ହବ? 180 ଡିଗ୍ରୀ ହବ। ଠିକ ଅଛି, ଓକେ। BOC ଟା ଆମର କେତେ? 2 ଥିଟା ନା? ମୂଲ୍ୟ ପକେଇ ଦଉଛି, 2 ଥିଟା ପ୍ଲସ୍ ଦେଖ, OBC ଯାହା OCB ସେଇଆ। କେମିତି ନା OB is equal to OC। କାହିଁକି ନା ଦିଟା ବ୍ୟାସାର୍ଦ୍ଧ ସମାନ ଗୋଟେ ବୃତ୍ତରେ ନା। ଠିକ ଅଛି। ତାହେଲେ OBC ବଦଳରେ ମୁଁ OCB ଲେଖିପାରିବି କି OC ବଦଳରେ OCB ଲେଖିପାରିବି, କିଛି ଅସୁବିଧା ନାହିଁ। ମୁଁ ତାହେଲେ OBC ବଦଳରେ ଲେଖିଦେଲି OCB, OCB କୋଣର ପରିମାଣ। ଠିକ ଅଛି। OCB କୋଣର ପରିମାଣ ପ୍ଲସ୍ OBC କୋଣର ପରିମାଣ, ସରି, OCB କୋଣର ପରିମାଣ ଲେଖିଦେବା ଏଟା।
Disconnected.
Is equal to କେତେ କିରେ ପିଲେ? 180 Degree.
Connected.
ତାହେଲେ ଏଟା ହେଲା 2 OCB ହେଲା। ଏଇପଟେ କରୁଛି, ଠିକ ଅଛି। କଣ ହେଲା ନା 2 ଥିଟାଟା ମୁଁ ଆରପଟିକି ନେଇଯାଉଛି। ଠିକ ଅଛି। ଏପଟେ ହେଲା 2 OCB, 2 OCB କୋଣର ମେଜରମେଣ୍ଟ is equal to 180। ଏପଟେ 2 ଥିଟାଟା ମିଶିକି ଥିଲା, ସେପଟେ ଯିବ, ଗୁଣି ହେଇଯିବ, ମାଇନସ୍ ହେଇଯିବ। କଣ ଭଗବାନ ଏ ପିଲା! ଠିକ ଅଛି। ଏବେ OCB ଅଛି, 2 OCB ଅଛି, ଦୁଇ ଏଠି କଣ ହେଇକି ଅଛି? ହରି ହେଇକି ଅଛି, ଗୁଣା ହେଇକି ଅଛି। ଠିକ ଅଛି। ଗୁଣା ହେଇକି ଅଛି, ସେ ସେପଟେ ଯିବ, କଣ ହବ? ହରା ହବ। OCB କୋଣର ପରିମାଣ is equal to ଏଠି ହରା ହେଇଯିବ ନା, ଟୋଟାଲ ସବୁଥିରେ ହରା ହବ, 180 ମାଇନସ୍ 2 ଥିଟା।
Disconnected. Connected.
ଠିକ ଅଛି। ମୁଁ ଏଇଠୁ ଦୁଇ ଦୁଇ କମନ ଆଣିପାରିବି, ଦୁଇ ଦୁଇ କମନ ଆଣିପାରିବି। ଏଠି ଦୁଇ ପଳେଇଲା, ଏଠି ରହିବ କିଏ? 90। ଦୁଇ କମନ ଆଣି ଆସିଲି, ଏଠି ରହିଲା କିଏ? 90। ଦୁଇ ନୂଆ 18, ଶୂନକୁ ଶୂନ ରହିଲା, ହେଲା ମାଇନସ୍। ଏଠି ଦୁଇ ପଳେଇଛି ବାହାରକୁ, ଆଉ ରହିଲା କିଏ? ଥିଟା। ବାଇ ତଳେ ଅଛି ଦୁଇ, ଦୁଇ ଦୁଇ କଟିଲା। OCB କିଏ? OCB ବାହାରିଲା 90 ମାଇନସ୍ ଥିଟା। OCB କୋଣର ପରିମାଣ is equal to 90 minus theta ପାଇଗଲେ, is equal to OBC କୋଣର ପରିମାଣ। କାରଣ OCB ଯାହା OBC ସେଇଆ ନା। 90 ମାଇନସ୍ ଥିଟା କେମିତି ପାଇଲେ ଜାଣିପାରିଲେ? ବାସ୍, ଏତିକି ଯଦି କରିଦବା ଆମେ, ଥିଟା ବା ଯେକୌଣସି ଆମ ଡିଗ୍ରୀ ଦେଇଥିବ, 60 ଡିଗ୍ରୀ, 45 ଡିଗ୍ରୀ, 90 ଠାରୁ ସାନ ଆମେ କରିପାରିବା। କାହିଁକି ନା 90 ମାଇନସ୍ ଥିଟା, 90 ମାଇନସ୍ ଥିଟା ଜଏନ୍ କରିଦେଲେ, ଏଠି ପାଇଗଲେ ଓ ବିନ୍ଦୁ, ତାକୁ ବ୍ୟାସାର୍ଦ୍ଧ ନେଇକି ବୁଲେଇ ଦେଲେ, ମନ ଇଚ୍ଛା ଗୋଟେ ପଏଣ୍ଟ ଦେଇକି ଟାଣିଦେଲେ। କ୍ଲିୟର ହେଲା? ଠିକ ଅଛି। ଏବେ ଆମେ ପ୍ରଥମ ଲେବୁଲ କମ୍ପ୍ଲିଟ୍ କରିଛନ୍ତି, ଏବେ ଆମେ ଯିବା ଦ୍ୱିତୀୟ ଲେବୁଲକୁ। ଦ୍ୱିତୀୟ ଲେବୁଲରେ କ'ଣ ଅଛି? ଦ୍ୱିତୀୟ ଲେବୁଲରେ ସହଜିଆ ଅଛି। ଫାଷ୍ଟ ଲାଷ୍ଟ ସବୁବେଳେ କଷ୍ଟିଆ, ବେଳେବେଳେ ଫାଷ୍ଟ ଲାଷ୍ଟ ସହଜିଆ, ମଝି କଷ୍ଟିଆ ହୁଏ। ଠିକ ଅଛି। ଆଉ ଦ୍ୱିତୀୟ ଲେବୁଲକୁ ଯିବା। ଯଦି ଥିଟାଟା 90 ସହିତ ସମାନ ହୁଏ, ତେବେ ଆମେ କ'ଣ କରିବା? ଯଦି ଥିଟାଟା 90 ଡିଗ୍ରୀ ସହ ସମାନ ହୁଏ, ସେଇ ଗୋଟେ ବାହୁ ଦେଇଥିବ, ଗୋଟେ ବାହୁର ବିପରୀତ କୋଣ ଦେଇଥିବ, ସେଇ କୋଣଟା ଯଦି 90 ଡିଗ୍ରୀ ସହିତ ସମାନ ହୁଏ, ଆମେ କ'ଣ କରିବା? ଆମେ ଉପପାଦ୍ୟରେ ପଢିଛନ୍ତି, କ'ଣ ପଢିଛନ୍ତି? ଯଦି ଏଇଟା ଆମର ଓ ବିନ୍ଦୁ ହେଲା, ଓ ବିନ୍ଦୁ ଆମର ଯଦି ଏଇ କୋଣଟା 90 ଡିଗ୍ରୀ ହେଲା, ଏଇ ଆମର ଏଇ ଆଙ୍ଗେଲଟା 90 ଡିଗ୍ରୀ ହେଲା, କେମିତି ହବ? 90 ଡିଗ୍ରୀର ସମ୍ମୁଖୀନ ବାହୁ ବା ତାର ବିପରୀତ ବାହୁ ଯଦି ସେଇ ବୃତ୍ତର ବ୍ୟାସ ହେଇଥିବ ତ, ସେଇ ବୃତ୍ତର ବ୍ୟାସ ହେଇଥିବ ତ ଏ 90 ଡିଗ୍ରୀ ସମ୍ଭବ, ନ 90 ଡିଗ୍ରୀ ହବନି। ବୁଝିପାରୁଛ? ଯଦି ଇଏ 90 ଡିଗ୍ରୀ ହବ, ଯଦି ଇଏ ବ୍ୟାସ ହେଇଥିବ ତ ଗୋଟେ ବୃତ୍ତରେ। ବୁଝିପାରୁଛ? ଆମେ ଡାଇରେକ୍ଟ ଖୋଲାରେ କରିପାରିବାନି, ବୃତ୍ତ ନ କରିକି ଆମେ ଏଇଟା କରିପାରିବାନି। ଗୋଟେ କୋଣ ଗୋଟେ ବାହୁରେ କ'ଣ କରିପାରିବା? କିଛି କରିପାରିବାନି। ବୃତ୍ତଟା ନିହାତି ଦରକାର। ବୃତ୍ତ ଆମେ କେମିତି ପାଇବା? ଥିଟା is equal 90 degree ଅର୍ଥ ସେଟା ଅର୍ଦ୍ଧ ବୃତ୍ତରେ, ସେଇ ତ୍ରିଭୁଜଟା ଅର୍ଦ୍ଧ ବୃତ୍ତର ସହିତ ସମାହିତ ହେଇଥିବ। ବା ତାର ଯୋଉ ଏଇ ଯୋଉ ଧର ଏଇଟା ମୁଁ ନେବି ABC, ଏ ଯୋଉ ଆମର BC ବାହୁଟା ହବ କ'ଣ? ସେଇ ବୃତ୍ତର ବ୍ୟାସ, ସେଇ ବୃତ୍ତର ବ୍ୟାସ ହବ। ତାହେଲେ ଆମର ଏଇ ଏ କୋଣର ଆଙ୍ଗେଲଟା ବା ଏ ଆଙ୍ଗେଲଟା ହବ 90 ଡିଗ୍ରୀ, ନହେଲେ ଅସମ୍ଭବ। ଏଇଟା ଆମେ ପଢିଥିଲେ ଉପପାଦ୍ୟରେ। ଠିକ ଅଛି। ଆମେ କରିବା କେମିତି, ସେଇଟା ମୁଖ୍ୟ ଅଭ୍ୟାସ। ଯଦି ଆମର ଗୋଟେ ଅଛି BC, ଆମର ଏଇଠି ଧର BC ଆମର ନେଇଯିବା 10 ସେଣ୍ଟିମିଟର, ବିସି ନେଇଯିବା 10 ସେଣ୍ଟିମିଟର। ଏ କୋଣ ଆମର ଅଛି 90 ଡିଗ୍ରୀ। ଏ କୋଣ କେତେ ଅଛି? 90 ଡିଗ୍ରୀ। କରିବା କେମିତି? ସରିଲା, ସେତିକି ଦେଇଥିବ, ଏତିକି ଦେଇଥିବ, କହିବ ତ୍ରିଭୁଜ ଆବଶ୍ୟକ ତ୍ରିଭୁଜ ଆମକୁ ଅଙ୍କନ କରି ଦେଖାଅ। ଠିକ୍ ଅଛି, କେମିତି କରିବା ନା ଆଗେ ବିସି ନେଇଯିବା। କେତେ ନେଇଯିବା? ବି। ଏଇଟା ସବୁଠାରୁ ସହଜିଆ, ମନେ ରଖିଥିବ, ସବୁଠାରୁ ଏଇଟା ସହଜିଆ। ବିସି ନେଇଯିବା। ସମଦ୍ୱିଖଣ୍ଡକ ଆସେ, ଅଧାରୁ ଅଧିକ ଚାପ ନେଇ ବୁଲେଇବ, ଅଧାରୁ ଅଧିକ ଚାପ ନେଇ ବୁଲେଇବ, ପୁଣି ଏପଟେ ଆଣିବ, ଏପଟେ ଆଙ୍ଗେଲରେ, ଏପଟେ ଆଙ୍ଗେଲରେ ଛେଦ କରିବ। ଠିକ ଅଛି, ପାଇଗଲେ ଗୋଟେ ବିନ୍ଦୁ। କ'ଣ ତାକୁ ଓ ଦେଇଦିଅ। ତାକୁ ଓ ବି କି ଓ ସି କୁ ବ୍ୟାସାର୍ଦ୍ଧ ରୂପେ ନେଇକି ବୁଲେଇ ଦିଅ। ଓ ବି କି ଓ ସି କୁ, କାରଣ ଦିଟା ବ୍ୟାସାର୍ଦ୍ଧ। ତାକୁ ଏଇଟା ମୋର ସିନା ବଡ଼ ଛୋଟ ହେଇଯାଇଛି, ହାତରେ କରିଛି ବୋଲି। ଠିକ ଅଛି, ତାକୁ ବ୍ୟାସାର୍ଦ୍ଧ ନେଇକି ବୁଲେଇ ଦିଅ, ଯାହା ବାହାରିଲା। ଠିକ ଅଛି, ତମେ ଏଇଠି, ଏଇଠି, ଏଇଠି ଯୋଉଠି ତୁମ ବିନ୍ଦୁ ନେଇପାରିବ, ଏ ନେଇପାରିବ କି ଏଇଠି, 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 ଯୋଉଠି ତୁମ ବିନ୍ଦୁ ନେଇପାରିବ, ଏ ନେଇପାରିବ। ଯଦି ମୁଁ ନେଲି ଏଇଠି, ସାର୍, ଏଇଠି କଣେଇକି ଅଛି, ଏଟା ବି 90 ଡିଗ୍ରୀ ହବ, ଗ୍ୟାରେଣ୍ଟି ହବ। ମୁଁ ଏଇଠି ଟାଣିବି ଏ, ଏଇଠି ଟାଣିବି ଏ, 90 ଡିଗ୍ରୀ ହବ। କାହିଁକି ନା ଇଏ ଅର୍ଦ୍ଧବୃତ୍ତ। ବୁଝିପାରୁଛ କେମିତି କଲେ ମୁଁ? ତା ଅପେକ୍ଷା ଏଇଟା ସହଜ ନା ନାହିଁ? ହେଲା, ଠିକ ଅଛି। ଆଗକୁ ଏକ୍ଜାମ୍ପଲ କଲେ ଆଉ ଟିକେ ବୁଝିପାରିବ। ପିଲାମାନେ, ଆମର ପ୍ରଥମ ଲେବୁଲ କମ୍ପ୍ଲିଟ୍। ପ୍ରଥମ ଲେବୁଲରେ ଆମେ କ'ଣ ପଢ଼ିଲେ ନା ଯଦି ଗୋଟେ ତ୍ରିଭୁଜର କୋଣଟା ଦେଇଥିବ ବା ସେଟା ମନେକର ନେଇଥିବା ବା ଯେକୌଣସି ଗୋଟେ କୋଣ ଦେଇଥିବ, ସେଟା 90 ଡିଗ୍ରୀ ଯଦି ସାନ ହେଇଥିବ, ଆମେ କେମିତି କରିବା ଜାଣିପାରିଲେ। ଯଦି କୋଣଟା ଆମର ଦେଇଥିବ 90 ଡିଗ୍ରୀ ସହିତ ସମାନ, ଆମେ କେମିତି ଜାଣିପାରିଲେ? ଯଦି ଆମେ ଏବେ ପଢ଼ିବା ଥିଟାଟା 90 ଡିଗ୍ରୀ ଠାରୁ ବଡ଼ ହବ, 90 ଡିଗ୍ରୀ ଠାରୁ ବଡ଼ ହବ, ତାହେଲେ ଆମେ କ'ଣ କରିପାରିବା? ମନେ ରଖିଥ ପିଲାମାନେ, ଯଦି ଆମର ଥିଟାଟା ବା କୋଣଟା 90 ଡିଗ୍ରୀ ଠାରୁ ବଡ଼ ରହିଲା, ତାହେଲେ ସେ କେନ୍ଦ୍ରର ଗୋଟେ ପାର୍ଶ୍ୱରେ ରହିବ, ସେ ଉପର ପାର୍ଶ୍ୱରେ ହଉ ତଳ ପାର୍ଶ୍ୱରେ ହଉ, ତାହେଲେ ଗୋଟେ ପାର୍ଶ୍ୱରେ ରହିବ। ଆମେ ଇମାଜିନ୍ କରିବା କି ଆମର ତ୍ରିଭୁଜଟା ଏମିତି ହବ। ଯଦି ଆମର ଗୋଟେ ଏବିସି ନେଉଥିବା ତ୍ରିଭୁଜଟେ ABC, ଆମ ତ୍ରିଭୁଜଟା ଏମିତି ରହିବ, କେନ୍ଦ୍ରର ଗୋଟେ ପାର୍ଶ୍ୱରେ ରହିବ ଟୋଟାଲ ସବୁ ତ୍ରିଭୁଜଟା। ଠିକ ଅଛି, ଦେଖ, ଆମର ଏଇଟା ହେଲା କେନ୍ଦ୍ର। ବ୍ୟାସାର୍ଦ୍ଧକୁ ଟୋଟାଲ ଛାଡ଼ିବାନି କହୁଥିଲି, ଛାଡ଼ିନାହାନ୍ତି। ଆମେ ଏଠି କାହିଁ ଛାଡ଼ିବା? ହଇରାଣ ପଡ଼ିଯିବା, ବୃତ୍ତଟା ବୁଲିବା କେମିତି ବ୍ୟାସାର୍ଦ୍ଧ ନଥିବ ଯଦି। ଦେଖେ, ଏଇଟା ଆମର ଓ ବିନ୍ଦୁ ଧର, ଓ ବି କୁ ଓ ସି କୁ ଯୋଗ କରିଦେଲେ, ଠିକ ଅଛି, ଏଇଟା ହବ କେତେ? ଥିଟା ହବ। ଦେଖେ, ଏଇଟା ଥିଟା ହେଲା ମାନେ ଏଇଟା କେତେ ହବ? ଟୁ ଥିଟା ହବ। ଏଇଟା ଟୁ ଥିଟା ହେଲା ମାନେ ଏଇଟା କେତେ ହବ? ନା, 360। ଏଇଟା ଟୋଟାଲ 360 ନୁହଁ କି? ଟୋଟାଲ 360, 360 ମାଇନସ୍ ଟୁ ଥିଟା ହବ। ବୁଝିପାରୁଛ? 360 ମାଇନସ୍ ଟୁ ଥିଟା। ଠିକ ଅଛି, ଏଇଟା ଆମର ହବ କେତେ ନା 90, ସରି, ଯେତିକି ଆମର ଯୋଉ ଥିଟାଟା ଥିବ, ଥିଟା ମାଇନସ୍, ସେଠି ହଉଥିଲା କେତେ? 90 ମାଇନସ୍ ଥିଟା। ଏଠି ହଉଛି କେତେ? ଥିଟା ମାଇନସ୍ 90। କାରଣ ଏଇଟା ଆମର ଥିଟାଟା ଏଠି ରହିବ ସ୍ଥୂଳ କୋଣ। ସ୍ଥୂଳ କୋଣରୁ ଆମେ ବଡ଼ରୁ ସାନ ଫେଡ଼ିବା ନା ସାନ ବଡ଼ ଫେଡ଼ିବା? ବଡ଼ରୁ ସାନ ଫେଡ଼ିବା। ଏଇଠି ଆମର ରହିବ ଥିଟା ମାଇନସ୍ 90, ଏଠି ରହିବ ଥିଟା ମାଇନସ୍ 90। ଏତିକି ବାସ୍ ତୁମର ମନେ ରଖିବାର ଅଛି ବାସ୍। ଆମେ ଗୋଟେ ଉଦାହରଣଟେ ନେଇଯିବା ଛୋଟିଆ ମୋଟିଆ ଜାଣାଶୁଣା ଭଳିଆ। ଯଦି ଆମର ଏବିସି ତ୍ରିଭୁଜରେ ଆମର ଦେଇଛି ବିସି 6 ସେଣ୍ଟିମିଟର, ବିସି 6 ସେଣ୍ଟିମିଟର। ଓକେ, ଆମର ଦେଇଛି ଏ ଦେଇଛି 120, ଏ ଦେଇଛି କେତେ? 120 ଡିଗ୍ରୀ। ଆମେ କରିବା କେମିତି? ବାସ୍ ଏତିକି ଆମର ଦେଇଛି, କରିବା କେମିତି? ଯଦି ଏଇଟା ଆମର ସ୍ଥୂଳ କୋଣ, ଆମେ କ'ଣ କରିବା ନା ଆମେ ଧର ବିସି ଆଗେ ଟାଣିଦେବା। ବି ସି, ବିସି ଆମେ ଟାଣିଦେଲେ କେତେ ନା 6 ସେଣ୍ଟିମିଟର, 6 ସେଣ୍ଟିମିଟର। ଆମକୁ ଦରକାର କ'ଣ? ଓ ବିନ୍ଦୁ ଯେମିତି ହେଲେ ଦରକାର। ଓ ବିନ୍ଦୁ ଆମେ କେମିତି ପାଇବା? ନା ଥିଟାରୁ 90 ଫେଡ଼ିବା। 120ରୁ 90 ଫେଡ଼ିଲେ କେତେ ହଉଛି? 30। ଏଇଠି 60 ଡିଗ୍ରୀ କରିବି, ସମଦ୍ୱିକୋଣ କରିକି ବଢ଼େଇଲି। ଏଠି 60 ଡିଗ୍ରୀ କଲି, 60 ଡିଗ୍ରୀ କଲି, ସମଦ୍ୱିକୋଣ କରିକି ବଢ଼େଇଲି। ଯୋଉ ବିନ୍ଦୁଟା ଛେଦ ହେଲା ସେଇଟା ହଉଛି ଓ। ଏବେ ଓ ବି ଓ ଓ ସି କୁ ବ୍ୟାସାର୍ଦ୍ଧ ନେଇକି ବା ଓ ବିନ୍ଦୁରେ ମୁନ ରଖିକି ବୁଲେଇ ଦିଅ, ଯାହା ହବ ହବ। ହେଲା, ଏବେ ତୁମେ କଣ କରିବ? ତୁମେ ଯୋଉଠି ବି ପଏଣ୍ଟ ନେଇପାରିବ, ଯୋଉଠି ବି ତମେ ବିନ୍ଦୁ ନେଇପାରିବ, ତାକୁ ନାମାଙ୍କନ ଦେଇଦବ କଣ ନା ଏ। ତୁମ ଯଦି ପଚରାଯାଇଥିବ କ୍ୱେଶ୍ଚନରେ, ସର୍ଟ କ୍ୱେଶ୍ଚନରେ କି ଆମର ଏ ର କେତେଟା ଭ୍ୟାରିଏଣ୍ଟ ହେଇପାରିବ, ତୁମେ କହିବ ଅସଂଖ୍ୟ, ଅସଂଖ୍ୟ ହେଇପାରିବ। କାରଣ ଗୋଟେ ରେଖାର ଅସଂଖ୍ୟ ବିନ୍ଦୁ ଅଛି, ଏଠି ଅସଂଖ୍ୟ ବିନ୍ଦୁ ନଥିବ ମାନେ କଣ? ଅସଂଖ୍ୟ ବିନ୍ଦୁ ଅଛି। ଠିକ ଅଛି, ଏଇଟା ଆମର ଏ ବିନ୍ଦୁ। ଧର ମୁଁ ଗୋଟେ ନଉଛି ସିଧା ସିଧା, ଭଲ ଦେଖା ବୋଲି, ତୁମେ ବଙ୍କା ଟଙ୍କା ବି ନେଇପାରିବ। ବୁଝିପାରୁଛ? ଠିକ ଅଛି, ଥାର୍ଡ ଲେବୁଲ କମ୍ପ୍ଲିଟ। ଏବେ ଆମେ ପଢିବା ସେକେଣ୍ଡ ପାର୍ଟରେ। ଠିକ ଅଛି ପିଲାମାନେ, ଆମର ବେସିକ କ୍ଲିୟର ହେଇଗଲା। ଏବେ ଆମେ ପଢିବା ସେକେଣ୍ଡ ପାର୍ଟରେ। ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢିବା କ'ଣ ନା ଆମ କନଷ୍ଟ୍ରକ୍ସନ ବା ଅଙ୍କନର ଦ୍ୱିତୀୟ ପାର୍ଟ ବା 1 ଟୁ 5 ପର୍ଯ୍ୟନ୍ତ ଆଜି ଆମେ କରିବା, 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ। ଠିକ ଅଛି। ପ୍ରଥମ କ୍ୱେଶ୍ଚନ ଅଛି ଆମର, ତ୍ରିଭୁଜ ଏବିସି ରେ BC is equal to 6 centimetre, A is equal to 45 degree, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଠିକ ଅଛି। ଆଉ ଏଇଟା ଦେଖ, ଏ ଯୋଉ ଏ କୋଣଟା ଆମର 45 ଡିଗ୍ରୀ ହେଲା। ସେ କୋଉ ଫର୍ମାଟ ଆପ୍ଲାଏ କରୁଛି? ଫର୍ମାଟ 1 ବା 1। ତା ଅର୍ଥ କ'ଣ ନା 90ଟା ଥିଟା ଠାରୁ ସାନ ହେଇଥିବ। ପାଗଳ ହେଲା, ଥିଟାଟା 90 ଠାରୁ ସାନ। ଠିକ ଅଛି। ତାହେଲେ ଏ 45 ଡିଗ୍ରୀଟା 90 ଠାରୁ ସାନ ନା ନାହିଁ? ଠିକ ଅଛି। ଆଗେ ଆମେ ତାପରେ କ'ଣ କରିବା ନା ବିସି ଦେଇଛି ଆମର କେତେ? ବିସି ଦେଇଛି 6 ସେଣ୍ଟିମିଟର। ବିସି ଦେଇଛି 6 ସେଣ୍ଟିମିଟର। ଆମେ ରଫ୍ କାର୍ଯ୍ୟ ଆରମ୍ଭ କରିବା ଏବେ। ଗୋଟେ ମିନିଟ୍, ରିଫ୍ଲେକ୍ଟ କରୁଥିବ ନା। ଆମର BC is equal to 6 centimetre, A is equal to 45। ତା ଅର୍ଥ କ'ଣ ନା 90ଟା 90ରୁ ସାନ, ଏ କୋଣଟା 90ରୁ ସାନ। ବୁଝିପାରିଲ? ଏକେ ଆମେ କ'ଣ କରିବା ଏବେ ନା ଆମେ ରଫ୍ କାର୍ଯ୍ୟ ଆରମ୍ଭ କରିବା। କ'ଣ କରିବା? ରଫ୍ କାର୍ଯ୍ୟ ଆରମ୍ଭ କରିବା। ରଫ୍ ଆମର ଦୁଇଟା ଦରକାର। ତୁମେ ଯିଏ ଗୋଟେ କରିପାରିବ, ଏକାଥରେ ବୁଝିପାରିବ, କିଛି ଅସୁବିଧା ନାହିଁ। ଦେଖ, ଆମର ତ୍ରିଭୁଜ ଏବିସି ଅଛି। କ୍ୱେଶ୍ଚନଟା ଏଇଟା କ୍ୱେଶ୍ଚନ ନ ତ୍ରିଭୁଜ ଏବିସି ଅଛି। ଏଇଟା ଏ ବି ସି, ଏଇଟା ହେଉଛି 45 ଡିଗ୍ରୀ, ଏଇଟା ହେଉଛି 6 ସେଣ୍ଟିମିଟର। ଆମେ ଅଙ୍କନ କରିବା। କେମିତି ଅଙ୍କନ କରିବା ଦେଖ ନା ଆଗେ ବିସି ଟାଣିବା। କେତେ? ପରିବୃତ୍ତ ସେ କହିଛି ନା ପରିବୃତ୍ତ। ଠିକ ଅଛି। ପରିବୃତ୍ତ ଏମିତି ହେବ, ମଝିରେ ରହିବ, ତା ସେଣ୍ଟର ପଏଣ୍ଟ ଓ ରହିବ। ଠିକ ଅଛି। ଆମେ ଟାଣିବା କ'ଣ? ବିସି। ବିସି କେତେ ଟାଣିବା? 6 ସେଣ୍ଟିମିଟର। କେତେ ଟାଣିବା? 6 ସେଣ୍ଟିମିଟର। ଠିକ ଅଛି। ଓକେ, ମୁଁ କହିଥିଲି ଏଇ ଯୋଉ ଡିଗ୍ରୀଟା ଓ ବି ସି, ଏଇ ଯୋଉ ଡିଗ୍ରୀଟା ବା ଏଇ କୋଣଟା କେତେ ଡିଗ୍ରୀ ହବ? କେତେ ଡିଗ୍ରୀ ହବ ପିଲାମାନେ? 90 ମାଇନସ୍ ଥିଟା। 90 ମାଇନସ୍ ଥିଟା ଏଟା କେତେ ହବ? 90 ମାଇନସ୍ ଥିଟା ବା 90 ମାଇନସ୍ 45 କେତେ କି? କେତେ? 45। ତାହେଲେ ଏଠି ମୁଁ ଯଦି 90 ଡିଗ୍ରୀ କରିକି 45 ସମଦ୍ୱିଖଣ୍ଡ କରି 45 ହବ। ଏଠି ବି ଯଦି ମୁଁ 90 କରିକି 45 କରି ସମଦ୍ୱିଖଣ୍ଡ 45 ହବ। ଯୋଉ ବିନ୍ଦୁଟା ହେଲା ସେଇଟା ହଉଛି ଓ ବିନ୍ଦୁ। ଯୋଉ ବିନ୍ଦୁଟା ହେଲା ସେଇଟା ଓ ବିନ୍ଦୁ। ଓ ବି କି ଓ ସି କୁ ବ୍ୟାସାର୍ଦ୍ଧ ରୂପେ ନେଇକି ତମେ ବୁଲେଇ ଦବ ତୁମେ। ହେଲା, ଯୋଉ ଏଇପଟେ ଯୋଉଠି ତମେ ଗୋଟେ ବିନ୍ଦୁ ଦେଇକି ତମେ ଟାଣିପାରିବ। ହେଲା ଆମର ଏବିସି ଏକ ଆବଶ୍ୟକ ତ୍ରିଭୁଜ। ଏଇଟା ଆମେ ଏବେ କରିବା। କେତେ ଦେଇଛି? ବିସି 6 ସେଣ୍ଟିମିଟର ନବା ଆମେ, ବିସି 6 ସେଣ୍ଟିମିଟର ନବା। ଟିକେ ନାଇଁ ହେଲା। କି ପଏଣ୍ଟ ଏଟା? ବିସି କେତେ ସେଣ୍ଟିମିଟର ନେଲେ? 6 ସେଣ୍ଟିମିଟର ନେଲେ। ଠିକ ଅଛି। ଏବେ ଆମେ କ'ଣ କରିବା ନା ବି ଠାରେ କି ସି ଠାରେ, ଦୁଇଟାଙ୍କ ଠାରେ ଆମେ କ'ଣ କରିବା ନା 90 ମାଇନସ୍ ଥିଟା ଡିଗ୍ରୀ ବା 45 ଡିଗ୍ରୀ କୋଣ ସ୍ଥାପନ କରିବା। 45 ଡିଗ୍ରୀ, 45 ଡିଗ୍ରୀ ପିଲାମାନେ କେମିତି କରନ୍ତି ଜାଣିଛ? 90କୁ ସମଦ୍ୱିଖଣ୍ଡ କରନ୍ତି, 90କୁ ସମଦ୍ୱିଖଣ୍ଡ କରନ୍ତି। ଏଇଟା ତ 60, 120 ହେଲା। ଇଏ ଟିକେ ମୋଟା ହଉଛି, ଟିକେ ହାଲକା ଇଏ ହେଇପାରେ। ଠିକ ଅଛି। ଏବେ ଆମେ ଆକୁ ସମଦ୍ୱିଖଣ୍ଡ କରିବା, ଆକୁ ସମଦ୍ୱିଖଣ୍ଡ କରିବା। ଏଇଠୁ ଅଧାରୁ ଅଧିକ ଚାପ ନେବା, 90ରୁ ଅଧିକ ଚାପ। ପାଇଗଲେ। ଏବେ ଆମେ ସେପଟେ ବି ସେମିତି କରିବା। କୋଉ ବିନ୍ଦୁରେ? ସି ବିନ୍ଦୁରେ। ସି ବିନ୍ଦୁରେ 90 କରିବା। ହେଇଗଲା 90। ଏବେ ଆମେ ସେଠି 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା। ଏଇଠି ରଖିବା, ଅଧାରୁ ଅଧିକ ଚାପ ନେବା, 90ରୁ ଅଧାରୁ ଅଧିକ ଚାପ।
ବୁଝିପାରିଲ? ଦେଖ, ଏଇଠି ଗୋଟେ ବିନ୍ଦୁରେ ଛେଦ କଲା, ମାନେ ଏଥିରେ ସଠିକ ଆସିବନି, କାରଣ ଏଟା ବହୁତ ମୋଟା ହେଇଯାଉଛି, ପେନସିଲରେ ସଠିକ ଆସିବ। ଏଇ ଯୋଉ ବିନ୍ଦୁଟା ଛେଦ କଲା, ସେଟା କଣ ଦବା? ଓ। ଗୋଟେ କାମ କରିବ, ଓବି କିମ୍ବା ତୁମେ ଓସି, ଦିଟାଙ୍କ ସମାନ ହବ, କାରଣ ବ୍ୟାସାର୍ଦ୍ଧ। ଓବି କିମ୍ବା ଓସି କୁ ନେଇକି ତମେ ବୃତ୍ତ ଅଙ୍କନ କରିପାରିବ। ବୃତ୍ତ ରେ। ଠିକ ଅଛି, ଆମର ଏଇଠି ମିଷ୍ଟେକ୍ ହେଇଛି, ମୋଟା ମୋଟା ମିଷ୍ଟେକ୍ ତ ହବ, ସେଥିପାଇଁ ସିରୁ ଏତିକି ଛାଡ଼ିଗଲା। ବୁଝିପାରିଲ? ଆମର ଏଇଟା ହେଲା ଆମ ପରିବୃତ୍ତ। ଏବେ ଆମେ ଯୋଉଠି ପଏଣ୍ଟ ନେଇକି ଆମେ ଗାର ଟାଣିପାରିବା, ସେଇଟା ଆମେ ବିନ୍ଦୁ କ'ଣ ଦେଇପାରିବା? ଏ ଦେଇପାରିବା। କ'ଣ ଦେଇପାରିବା? ଏ ଦେଇପାରିବା। ଠିକ ଅଛି, ଧର ମୁଁ ଏଇଠି ଗୋଟେ ବିନ୍ଦୁ ନେଲି, ତା ନାଁ ଦେଲି ଏ। ଏବେ ଆମେ କ'ଣ କରିବା ନା ଏ କୁ ବି ଆଉ ସି କୁ ଏ, ସି କୁ ହେଲା, ହେଇଗଲା ଆମର ABC ଆବଶ୍ୟକ ତ୍ରିଭୁଜ। ଦେଖିବା, ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ପିଲାମାନେ, ତାହେଲେ ଦ୍ୱିତୀୟ ନମ୍ବରକୁ ଯିବା। ଦ୍ୱିତୀୟ ନମ୍ବର କ'ଣ ଅଛି ନା ତ୍ରିଭୁଜ ABC ରେ AC is equal to 7 centimetre. କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ବି କୋଣର ପରିମାଣ 60 ଡିଗ୍ରୀ। ଦେଖ, ଏଟା କୋଉ ଫର୍ମାଟରେ ହବ ମତେ କୁହ, ଫାର୍ଷ୍ଟ ନା ସେକେଣ୍ଡ ନା ଲାଷ୍ଟ? କୋଉ ଫର୍ମାଟରେ? ଫାର୍ଷ୍ଟ। କୋଉ ଫର୍ମାଟରେ? ଫାର୍ଷ୍ଟ ଫର୍ମାଟରେ। ମାନେ ଏଟା ଥିଟା ବାଇ ଯୋଉ କୋଣଟାର ପରିମାଣ ଅଛି, ସେ 90 ଠାରୁ ସାନ। 90 ଠାରୁ ସାନ ହେଲେ ଆମ ଫର୍ମାଟ କେମିତି ମାଇଣ୍ଡକି ପଳେଇ ଆସିବ? ଦେଖ, ମାଇଣ୍ଡ ଆମ ଏମିତି ଆସିବ କି ଆମେ ଆଗେ ନେବା କ'ଣ ନା ଏସି ନେବା 7। କେତେ ନେବା? ଏସି ନେବା 7। ଏସିରୁ ଆମେ ଏଇ ଯୋଉ କୋଣଟା କରିବା, କେତେ କରିବା? ଏ କୋଣଟା କରିବା 90 ମାଇନସ୍ ଥିଟା, ବାସ୍ 90 ମାଇନସ୍ 60। କେତେ କିରେ ପିଲା? 90 ମାଇନସ୍ 60, 100 ଡିଗ୍ରୀ। 100 ଡିଗ୍ରୀ, 30 ଡିଗ୍ରୀ। ଠିକ, ସାବାସ। 90ରୁ 60 ଗଲେ 30 ଡିଗ୍ରୀ। ଆମେ ଏଠି 60 ଡିଗ୍ରୀ କଲେ, ତାକୁ ସମଦ୍ୱିଗୁଣ କରି ବଢ଼େଇଲେ। ଏଠି ଆମେ 60 ଡିଗ୍ରୀ କଲେ, ତାକୁ ସମଦ୍ୱିଗୁଣ କରି ବଢ଼େଇଲେ। ଯୋଉଠି ଛେଦ ହେଲା, ସେଠି ବିନ୍ଦୁର ନାଁ ହେଉଛି ଓ। ଠିକ ଅଛି, ଯୋଉଠି ଛେଦ ହେଲା, ସେ ବିନ୍ଦୁର ନାଁ ହେଉଛି ଓ। ଏବେ ଓ ଏ କି ଓ ସି, ତାକୁ ବ୍ୟାସାର୍ଦ୍ଧ ନେଇକି ତୁମେ କ'ଣ କରିବ ନା ଗୋଟେ ବୃତ୍ତ ଅଙ୍କନ କରିଦେବ। ହେଲା, ତାପରେ ଯୋଉଠି ତମ ମନ ଇଚ୍ଛା ଗୋଟେ ବିନ୍ଦୁ ଦେଇଦେବ, ତା ନାଁ ହେଉଛି ବି, ଟାଣିଦେବ। କାରଣ ଏଇଟା 30 ଡିଗ୍ରୀ ହେଇଯିବ ମାନେ ସେ ଗ୍ୟାରେଣ୍ଟି 60 ଡିଗ୍ରୀ ହବ। ସେ ତୁମେ ପଏଣ୍ଟଟା ଯୋଉଠି ନେଉଛ ନିଅ। ଠିକ ଅଛି, ବୁଝିପାରିଲ? ଏବେ ଚାଲ କରିବା। କ'ଣ କରିବା ନା ପିଲାମାନେ ଦେଖ, ମୁଁ ଯାହା ଯାହା ନେଇଥିଲି ସେଇଠି ସେଇଠି କରୁଛି। ଦେଖ, ଏସି ନେଇଗଲି କେତେ ମୋର? 7 ସେଣ୍ଟିମିଟର। 7 ସେଣ୍ଟିମିଟର ନେଇଗଲି ଏସି। ଏସି ହେଇଗଲା ଆମର 7 ସେଣ୍ଟିମିଟର। କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ତାପରେ ମୁଁ କ'ଣ କରିବି ନା ଏଠି 60କୁ ସମଦ୍ୱିଖଣ୍ଡ କରିବି, କାରଣ 30 ଦରକାର। ଏଇଠି ମୋର ଦରକାର 90 ମାଇନସ୍ 30, ସରି, 90 ମାଇନସ୍ 60 ଦରକାର। ହେଲା, 90 ମାଇନସ୍ 60 ଦରକାର। 90 ମାଇନସ୍ 60 କେତେ କିରେ? 40, 30 ଡିଗ୍ରୀ। ଠିକ ଅଛି, 60 ଡିଗ୍ରୀ ଗଲା ଆମର। 60 ଟାଣିଦେବା, ଖାଲି ପଏଣ୍ଟଟା ଦରକାର। 60 ହେଇଗଲା। 60କୁ ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କେମିତି କରନ୍ତି ନା ଅଧାରୁ ଅଧିକ ଚାପ ନିଅନ୍ତି ନା, ଚାପ ନେଇକି ବୁଲେଇବୁ, ସେଠି ପୁଣି ଅଧାରୁ ଅଧିକ ଚାପ ନେଇକି ବୁଲେଇବୁ, ଯୋଉ ବିନ୍ଦୁଟା ହେଲା ସେଟା ହେଉଛି 30 ଡିଗ୍ରୀ। ଏଇଟା ଲମ୍ବା ଟାଣିଦେବ, ଯୋଉଠି ଛେଦ ହଉଛି ହଉ। ଠିକ ଅଛି, ଏପଟେ ବି ସେମିତି କରିବ। ଏଇ ଯୋଉ ବିନ୍ଦୁଟା କ'ଣ କ'ଣ ଆମେ ନେଇଛନ୍ତି ଲେଖିଦେବା, ଆମକୁ ସୁବିଧା ହବ। ଏଇଟା ହଉଛି ଏ ନେଇଛନ୍ତି, ଆଉ କ'ଣ ନେଇଛନ୍ତି ଏଟା? ସି। ଆମେ ଏ ରେ 30 ଡିଗ୍ରୀ କରିଦେଲେ, ଏବେ ଆମେ ସି ରେ 30 ଡିଗ୍ରୀ କରିବା। ଦେଖ, ସି ରେ କେମିତି 30 ଡିଗ୍ରୀ କରିବା ଜାଣିଛ ତ? କେମିତି 30 ଡିଗ୍ରୀ କରନ୍ତି ଜାଣିଛ ନା ନାଇଁ? 60 ଡିଗ୍ରୀରୁ ସମଦ୍ୱିଖଣ୍ଡ କରିବା। 60 ଡିଗ୍ରୀ। ପିଲାମାନେ, ଏଇ ପଏଣ୍ଟଟା ଓ ନବନି, 30 ଡିଗ୍ରୀ ଆମେ କରିନାହାନ୍ତି ଯେତେବେଳେ ସେଠି 30 ଡିଗ୍ରୀଟା ଓ ନବ। ପରୀକ୍ଷା ବେଳେ ଘାବରେଇକି ତମେ ଏଟାକୁ ଓ ନବନି। ପାଇଗଲେ ଆମେ 30 ଡିଗ୍ରୀ।
ଦେଖ, ପାଇଗଲେ ଓ ବିନ୍ଦୁ। ଏଇଟା ବିନ୍ଦୁ ନା କଣ? ଓ। କେମିତି ପାଇଲେ ନା 90 ମାଇନସ୍ ଥିଟା ବା 90 ମାଇନସ୍ 60 ଫେଡ଼ିକି ଦିଟା କୋଣ ତିଆରି କଲେ, କୋଣ ଦିଟା ଯାଇକି ଯୋଉଠି ଛେଦ ହେଲା ସେଇଟା ହଉଛି ଓ ବିନ୍ଦୁ। ଏବେ ଆମେ କଣ କରିବା ନା ଆମର ବୃତ୍ତ କରିବା। ବୃତ୍ତ କାହା କାହାକୁ ନେଇ କରିବା? ଏବେ ଡାଉଟ୍ କ୍ଲିୟର ହେଇଯିବ ତମର। ନା ଓ କୁ କେନ୍ଦ୍ର ନେଇକି, ଓ ଏ କି ଓ ସି କୁ ବ୍ୟାସାର୍ଦ୍ଧ ନେଇକି ତମେ କଣ କରିବ ନା ଏକ ପରିବୃତ୍ତ ଅଙ୍କନ କରିଦବ। ଏକ ପରିବୃତ୍ତ ବା ବୃତ୍ତ ଅଙ୍କନ କରିଦବ। କଣ କରିବା, ବ୍ଲାକ୍ ବୋର୍ଡରେ ତ ଖସି ଯାଉଛି। ପରିବୃତ୍ତ ଅଙ୍କନ କରିଦେଲେ ଏବେ ଆମର ଯୋଉଠି ତମ ପଏଣ୍ଟ ନେଇକି ଟାଣିବାର ଅଛି। ଏ ବିନ୍ଦୁ ସେଟା ହବ, ଏଟା ବି ବିନ୍ଦୁ ହବ। ଧର ମୁଁ ନେବି ଏଇଠି ବିନ୍ଦୁଟା ନେବି, ବି ବିନ୍ଦୁ ନେବି, ବି କୁ ଟାଣିବି, ବି କୁ ଟାଣିବି, ହେଇଗଲା। ତାପରେ ଲେଖ ଅତଏବ, ଅତଏବ ଏବିସି ତ୍ରିଭୁଜ ଏକ ଆବଶ୍ୟକ ତ୍ରିଭୁଜ। ଅତଏବ ଏବିସି ତ୍ରିଭୁଜ ଏକ ଚାଲ ପିଲାମାନେ, ତାପରେ କରିବା କେତେ ନମ୍ବର? 7 ନମ୍ବର, 3 ନମ୍ବର। ଠିକ ଅଛି, 1 2 ପରେ 3 ଆସେ। ଓକେ, 3 ନମ୍ବର କଣ କ୍ୱେଶ୍ଚନ ଅଛି? ଏବିସି ତ୍ରିଭୁଜରେ AB is equal to 6.5 centimeter, C is equal to 90 degree, C is equal to 90 degree। ଆମେ କଣ କରିବା? କୋଉ ଫର୍ମାଟରେ ଆସିଲା ମତେ ଆଗେ କୁହ। ଫାଷ୍ଟ କ୍ୱେଶ୍ଚନ ପୂର୍ବରୁ ଆନ୍ସର ଦେଇଦେଇଛ, ଠିକ ଅଛି। କୋଉ ଫର୍ମାଟ ଆସିଲା? ସେକେଣ୍ଡ ଫର୍ମାଟରେ। ସେକେଣ୍ଡ ଫର୍ମାଟରେ କଣ କୁହାଯାଇଛି ନା ଥିଟାଟା ଯଦି 90 ଡିଗ୍ରୀ ସହିତ ସମାନ ହବ, ତାହେଲେ ସେ ଯୋଉ ତ୍ରିଭୁଜଟା ହବ, ତ୍ରିଭୁଜର ସେଇ ଯୋଉ ବାହୁଟା ଦତ୍ତ ଅଛି ସେଇଟା ତାର ବ୍ୟାସ ହବ। କାର ବ୍ୟାସ ହବ? ସେଇ ବୃତ୍ତର ବ୍ୟାସ ହବ। ଠିକ ଅଛି, ରଫ୍ କରିଦେବା। କେମିତି କଣ ଆମେ କରିବା? ଏମିତି ଘର କଲାବେଳେ ଆମେ କରୁନାହାନ୍ତି କି ଆମେ ଏମିତି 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 କରିବା, ଏଠି ବାଥରୁମ୍, ଏଠି ଇଏ ସିଏ ହେଲା, ସେମିତି ଆମେ ରଫ୍ କରିଦେବା, ତାପରେ ଆମେ କନଷ୍ଟ୍ରକ୍ସନ ଆରମ୍ଭ କରିବା। ଠିକ ଅଛି, ଫାଷ୍ଟ ଅଛି ଆମର ଏ ବି 6.5, 6.5 ନେଇଯିବା। ଏ ବି 6.5 ସେଣ୍ଟିମିଟର, ବୁଝିପାରିଲ? ଏ ବି ନେଇଗଲେ 6.5 ସେଣ୍ଟିମିଟର। ଠିକ ଅଛି, ଏ ବି କୁ ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କେମିତି କରନ୍ତି ପିଲେ? ଅଧାରୁ ଅଧିକ ଚାପ ନେଇକି କାଟିବ, ଏଠି କାଟିବ, ଏଠି କାଟିବ, ଏଠି କାଟିବ, ହେଇଗଲା। ଏଇ ଯୋଉ ବିନ୍ଦୁ ହେଲା ସେଇଟା ଦିଅ ଓ ବିନ୍ଦୁ, ସେଇଟା ଦିଅ ଓ ବିନ୍ଦୁ। ଏବେ ଓ ଏ ଓ ବି କୁ ବ୍ୟାସାର୍ଦ୍ଧ ରୂପେ ନେଇ ତମେ କଣ କରିବ? ଗୋଟେ ବୃତ୍ତଟା ଅଣ୍ଡା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ ବୃତ୍ତ ଅଙ୍କନ କରିବ, ବୁଝିପାରୁଛ? ବୃତ୍ତ ଅଙ୍କନ କରିବ। ତାପରେ ତୁମେ ଯୋଉଠି ପଏଣ୍ଟ ନବ, ତୁମେ ଏଇଟା ବଢେଇକି ଏଇଠି ଗୋଟେ ବିନ୍ଦୁ ନେଇକି ଏଇଟା ଟାଣିପାରିବ, ଠିକ ହବ। ଏଇଠୁ ଟାଣି ଠିକ ହବ, ଏଇଠୁ ଟାଣିଲେ ବି ଠିକ ହବ, ହେଲା। ଯୋଉଠୁ ତମେ ବିନ୍ଦୁ ନେଇପାରିବ, ଗୋଟେ ବି ବିନ୍ଦୁ ମୁଁ ଦଉଛି, ଏଇ ସାଇଡରେ ନଉଛି ବି ବିନ୍ଦୁ, ଏଠି ଏ ଟାଣିଲି, ଏଠିକି ସରି ବି କୋଉଠିକି ବେ, ଏ ବି ଗଲା, ଏଠି ରହିଲା ସି। ଏ ସି ବି ଏକ ଆବଶ୍ୟକ ତ୍ରିଭୁଜ ବା ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ କରିବା ଏବେ। ଠିକ ଅଛି, କଣ କଣ ନେଲେ ବୁଝିପାରିଲ ତ? ଓକେ, ଫାଷ୍ଟ ଏ ବି ନେଇଯିବା ପିଲାମାନେ, କେତେ ସେଣ୍ଟିମିଟର? 6.5 ନେଇଯିବା, 6.5 ସେଣ୍ଟିମିଟର। 0, 6.5 ଅଧିକ ପଳେଇଲା, 6.5 ହେଇଗଲା, 6.5 ନେଇଗଲି। କୋଉଟା କଣ କଣ ନେଲି କିରେ? ଏ ବି ନେଲି 6.5 ସେଣ୍ଟିମିଟର। ତାପରେ କଣ କରିବା ନା ଏ ବି କୁ ସମଦ୍ୱିଖଣ୍ଡ କରିବା। କଣ କରିବା? ଏ ବି କୁ ସମଦ୍ୱିଖଣ୍ଡ କରିବା। ପିଲାମାନେ ପାଇଗଲେ, ସେଇ ବିନ୍ଦୁଟା ଆମେ କଣ ଦବା? ଓ ବିନ୍ଦୁ। ଏବେ ଓ ଏ କି ଓ ବି କୁ ତମେ କଣ କରିବ ନା ବ୍ୟାସାର୍ଦ୍ଧ ରୂପେ ନେଇ ତମେ କଣ କରିବ ନା ବୃତ୍ତ ଅଙ୍କନ କରିଦବ। ବ୍ୟାସାର୍ଦ୍ଧ ଅଙ୍କନ କରିଦେଲେ, ବୃତ୍ତ ଅଙ୍କନ କରିଦେଲେ, ଏ ବି ଅଙ୍କନ କରିଦେଲେ, ବଳିଲା କିଏ? ତମେ ତଳେ ଦେଲେ ଚଳିବ, ଉପରେ ଦେଲେ ଚଳିବ, ଅର୍ଦ୍ଧବୃତ୍ତରେ ତମେ ଏମିତି କରିପାରିବ। ମୁଁ ଦେବି ଏଇଠି ସି ବିନ୍ଦୁ ନେବି, ଠିକ ହବ। ଏ ବି ସି ମୁଁ ଏଇଠି ନେବି, ଠିକ୍ ହେବ। ଏ ବି ସି, ବୁଝିପାରୁଛ? ଯୋଉଠି ତମେ ଦେଇପାରିବ ପଏଣ୍ଟ। ମୁଁ ଧର ଏଇଠି ନେଉଛି କ'ଣ ସି, ମୁଁ ସି କୁ ଏ ଯୋଗ କରିଦେଲି, ସି କୁ ବି ଯୋଗ କରିଦେଲି। ପିଲାମାନେ, ଆମେ ତାପରେ 1 ନମ୍ବର, 2 ନମ୍ବର ପରେ ଆସିବା ଏବେ 17 ନମ୍ବରରେ। କେତେ ନମ୍ବରରେ? ଏବେ 3 ନମ୍ବର ପରେ 4 ନମ୍ବର ଆସିଲା, ଠିକ୍ ଅଛି। 4 ନମ୍ବର କରିବା। କ'ଣ ଦେଇଛି କ୍ୱେଶ୍ଚେନ୍ ନା ABC ତ୍ରିଭୁଜରେ ଏ କୋଣ is equal to 120 degree, BC 4.5। ମୋତେ ଆଗେ କୁହ, ଇଏ କେଉଁ ଫର୍ମାଟ୍ରେ ଆସିବ? ଥାର୍ଡ ଫର୍ମାଟ୍ରେ। ଫାଷ୍ଟ ବି ଆଇଥିଲା 90ରୁ ସାନ, ତାପରେ ଆସିଲା ନିଜେ 90, ତାପରେ ଆସିଲା, ଠିକ୍ ଅଛି। ଥିଟା ବା ଆମର ଯେ କୋଣର ପରିମାଣ ଦେଇଛି 90 ଡିଗ୍ରୀ ଠାରୁ ବଡ଼, ତାହେଲେ ଆମେ କ'ଣ କରିବା? ଆମ ଫର୍ମାଟ୍ଟା କେମିତି ଆସିବ? ବା ଯଦି ଆମର ଏଠି ଗୋଟେ ବୃତ୍ତ ରହିବ, ଯଦି ଆମର ଗୋଟେ ବୃତ୍ତ ରହିବ, ତାର ଗୋଟେ କେନ୍ଦ୍ର ରହିବ, କେନ୍ଦ୍ରର ଗୋଟେ ପାର୍ଶ୍ୱରେ ତ୍ରିଭୁଜଟାଙ୍କ ରହିଯିବ, ବା ଏଇଠି ଆମର ତ୍ରିଭୁଜଟାଙ୍କ ଅବସ୍ଥାନ କରିବେ। ବା ABC ଏ କ'ଣ, ଏଇଟା ABC, ଏଇଟା ଆମର ରହିବ କ'ଣ 120 ଡିଗ୍ରୀ। କେତେ ରହିବ? ଠିକ୍ ଅଛି। ମୁଁ କହିଥିଲି ଆମର ଦରକାର ବୃତ୍ତ। ବୃତ୍ତ ପାଇଁ କ'ଣ ଦରକାର? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆମେ କେମିତି ପାଇବା? ଯଦି ମୁଁ ଧର ଏଇଟା ଆମର ଓ ବିନ୍ଦୁ ହୁଏ, ଏଇଟା ଆମର କେତେ ଡିଗ୍ରୀ ନା theta minus 90 degree, theta minus 90 degree, ବୁଝିପାରିଲ? ଏଇଟା ତାହେଲେ କେତେ ଡିଗ୍ରୀ ହବ ନା 120 ମାଇନସ୍ 90 କେତେ ନା 45, 30 ଡିଗ୍ରୀ ହବ। ହେଲା, 120 90 ଗଲା 30 ଡିଗ୍ରୀ। ଠିକ୍ ଅଛି। ଯଦି ଆମେ ଏଇଠୁ 30 ଡିଗ୍ରୀ ଅଙ୍କନ କରିବା, ଏଇଠୁ 30 ଡିଗ୍ରୀ ଅଙ୍କନ କରିବା, ଯେଉଁ ବିନ୍ଦୁଟା ପାଇବା ସେଟା ରହିବ ଓ ବିନ୍ଦୁ। ଓକେ, ଓ ବି ବା ଓ ସି କୁ ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତ ଅଙ୍କନ କରିଦେବା। ତାପରେ ଯୋଉଠି ପାଇବା ସେଇଠି ଗୋଟେ ବିନ୍ଦୁ ଦେଇକି ଟାଣିଦେବା। ଠିକ୍ ଅଛି, କରିବା, ଆମେ କରିବା। ବୁଝିପାରିଲ କେମିତି କରିବା? ପ୍ରଥମେ ନେବା କେତେ? ବିସି। ବିସି କେତେ ନେବା? 4.5। କେତେ ନେବା? ବିସି ନେଇଗଲା ଆମେ 4.5। ପିଲାମାନେ, ମୋ ପେନସିଲ୍ ଟିକେ ଅଳ୍ପ ଚାଲୁଛି, ଭଲସେ ମୋଟା ଚାଲୁନି, ଟିକେ ଦେଖିକି କରିବ। ବିସି ନେଇଗଲା ଆମେ 4.5। ତାପରେ ଆମେ କ'ଣ କରିବା ନା ବି କୁ, ବି ଡିଗ୍ରୀ, ବିରୁ ଆମେ ଏଇଠି କରିବା କେତେ ନା 30 ଡିଗ୍ରୀ। କେତେ କରିବା?
30 ଡିଗ୍ରୀ।
ବାସ୍, ମୁଁ ଡାଇରେକ୍ଟ କରିଦେଉଛି ପିଲା, ଦେଖ କେମିତି କରନ୍ତି। 30 ଡିଗ୍ରୀ ଡାଇରେକ୍ଟ 60 ଡିଗ୍ରୀ ବଢ଼େଇବ, ଆଉ 60 ଡିଗ୍ରୀରେ ରଖିକି ସେ ଦେଲା ନାହିଁ ଡାଇରେକ୍ଟ, ଆଉ ମାନେ 60 ଡିଗ୍ରୀ ଦରକାର ନାହିଁ। ଏଇଠି ବି ବିନ୍ଦୁରୁ ଟାଣି ଦିଅ। ମୋ ପେନସିଲ୍ ଟିକେ ଇଏ ଚାଲୁନି ଭଲସେ, ଦେଖିକି କରିବ। ଆଁ, ତାପରେ ସି ବିନ୍ଦୁରୁ ସେମିତି କରିବା କ'ଣ ନା 60 ଡିଗ୍ରୀ ଅଙ୍କନ କରିବା। ଏଠି ରଖି ବା ଟିକେ ଅଧିକ ବାଟ ବୁଲେଇଦେବା। ତ ଏଠି ରଖି ଆମର ଏଠି ବି ଆମେ ପାଇଗଲେ କେତେ? 30 ଡିଗ୍ରୀ। କେତେ ଡିଗ୍ରୀ ପାଇଲେ? ଏଇ ଯୋଉ ବିନ୍ଦୁଟା ପାଇଲେ ସେ ବିନ୍ଦୁର ନାଁ କ'ଣ? କ'ଣ? ଓ ବିନ୍ଦୁ। ଏବେ ଓ ବି କି ଓ ସି କୁ ବ୍ୟାସାର୍ଦ୍ଧ ରୂପ ନେଇକି ଆମେ ପରିବୃତ୍ତ ଅଙ୍କନ କରିଦେବା। କ'ଣ କରିବା? ରେ ଖସିଗଲା ରେ। ହେଇଗଲା, ପରିବୃତ୍ତ ଅଙ୍କନ କରିଦେଲେ। ଏବେ ଆମ କାମ କ'ଣ? ଆଉ ଲାଷ୍ଟ ଷ୍ଟେପଟା କ'ଣ କରିବା ନା ଯେକୌଣସି ଗୋଟେ ବିନ୍ଦୁ ଆମେ ନେଇଯିବା, ସେ ବିନ୍ଦୁ ଧର ନାଁ ଦେଇଦେବା ଏ। ଏବେ ଏ ବି କୁ ଏସ୍ ସି କୁ ଆମେ ଯୋଗ କରିଦେବା। ହେଲା, ଆମର ହେଇଗଲା ABC ଆବଶ୍ୟକୀୟ ତ୍ରିଭୁଜ। ଲେଖିଦେବା, ଅତଏବ ABC ତ୍ରିଭୁଜ ଏକ ଆବଶ୍ୟକୀୟ।
ପିଲାମାନେ ବୁଝିପାରିଲ? 1 ନମ୍ବର ଗଲା, 2 ନମ୍ବର ଗଲା, 3 ନମ୍ବର ଗଲା, 4 ନମ୍ବର ଆମେ ସବୁ ଭ୍ୟାରିଏଣ୍ଟ କରିସାରିଲେଣି। ଏବେ ଆମକୁ ଦିଆଯିବ ମଧ୍ୟମା, ଲମ୍ବ ଏଟସେଟ୍ରା, ସେ ଇଏ ଏପଟ ସେପଟ କରି ଦିଆଯିବ। ସେଇଟା ଆମେ କେମିତି କରିବା ଦେଖିବା। ଏବେ ଆମେ କରିବା 5 ନମ୍ବର। 5 ନମ୍ବରରେ କ୍ୱେଶ୍ଚନ୍ କ'ଣ ଅଛି ନା ତ୍ରିଭୁଜ ଏବିସିରେ BC is equal to 7 centimetre, A is equal to 60 degree। ସେଇଠି ଟିକେ ରହିଛ, ସେଇଠି ଟିକେ ରହିଛ। A is equal to 60 degree କେଉଁ ଫର୍ମାଟ୍? ଫାଷ୍ଟ ଫର୍ମାଟ୍ରେ ଅଛି। ଏ ତ ଥିଟାଟା ବା ଯେଉଁ କୋଣଟା 90 ଡିଗ୍ରୀ ଠାରୁ ସାନ। ତାହେଲେ କେମିତି କରିବ? ମାଇଣ୍ଡ ସେଟ୍ କରିଦେଇଛ, କେମିତି କରିବ? ହେଲା, ମଝିରେ ରହିବ କେନ୍ଦ୍ରବିନ୍ଦୁ ଏକ୍ସ, ମଧ୍ୟମା ଦେଇଛି, ଖାଲି ଏକ୍ସଟ୍ରା ଦେଇଛି ମଧ୍ୟମା ଗୋଟେ 4.5 ସେଣ୍ଟିମିଟର। ଦେଖ ଆମେ କେମିତି କରିବା ନା ଫାଷ୍ଟ ଆମେ ବିସି ନେଇଯିବା। BC 7 centimetre, BC ଠିକ୍ ଅଛି। ଏବେ BC 7 centimetre ନେଇଗଲେ। ଏବେ ଆମେ କ'ଣ କରିବା ନା ଏଇ ଯେଉଁ କୋଣଟା ନେବା, ସେଟା ନେବା 90 ମାଇନସ୍ ଥିଟା ବା 90 ମାଇନସ୍ 60, 90 ମାଇନସ୍ 60 ଡିଗ୍ରୀ ନେବା। ହେଲା, 90 ମାଇନସ୍ 60 କେତେ? 30 ଡିଗ୍ରୀ। କାହିଁକି ନା ଆମ ପରିବୃତ୍ତର କେନ୍ଦ୍ର ବାହାରିବ ନା କି ସେଟା ଏ ବିନ୍ଦୁ, ପରିବୃତ୍ତର କେନ୍ଦ୍ର ବାହାରିବ, ବୁଝିପାରିଲ? ଏମିତି ଆସିବ ଚିତ୍ରଟା, ମୁଁ କରିଦେଉଛି। ଏଇଟା କେନ୍ଦ୍ରବିନ୍ଦୁ ଆମର ଏ ବି ସି। ଏଇଟା ପାଇଲେ ସିନା ଆମେ ବୁଲେଇବା ଗୋଟେ ଗୋଲଟେ। କେମିତି ବୁଲେଇବା? ବୁଲେଇଲେ ସିନା ଏ ବିନ୍ଦୁ ପାଇବା। ଓକେ, ଏଇଠି ଆମେ କରିବା କେତେ? 30 ଡିଗ୍ରୀ। ଏଇଠି ଆମେ କରିବା କେତେ? 30 ଡିଗ୍ରୀ କରିକି ବଢ଼େଇବା। ଯେଉଁ ବିନ୍ଦୁଟା ହେଲା ସେଟା ହେଉଛି ଓ। ଓ ବିନ୍ଦୁକୁ ଓ ବି ବୁଲେଇ ଗୋଟେ ବୁଲାଅ। ହେଲା, ଏବେ ଆମେ କ'ଣ କରିବା ନା ବିସିକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କାହିଁକି ନା ମଧ୍ୟମା ଦେଇଛି। ଓକେ, ସମଦ୍ୱିଖଣ୍ଡ କରିବା। ପାଇଗଲେ ଓ ବିନ୍ଦୁଟା, ସେ ବିନ୍ଦୁଟା ଡି ଦେବା, କାରଣ ସେ ମଧ୍ୟମା ଦେଇଛି ନା ଏକ୍ସ ଦେବା। ଏକ୍ସ ଆମେ ଦେଇଛି ତ ଏକ୍ସ ହେଲା। କ'ଣ କରିବା ନା ଏକ୍ସକୁ ଯଦି ଆମେ ବଢ଼େଇ ଦେବା, ହେଲା, ବଢ଼େଇକି ତାପରେ ଆମେ କ'ଣ କରିବା ନା ଏକ୍ସକୁ 7 ସେଣ୍ଟିମିଟର କାଟିବା। ହେଲା, ତମେ କେମିତି କରିପାରିବ? 7 ସେଣ୍ଟିମିଟର ଧର ମୋର ଏଇଠି 7 ସେଣ୍ଟିମିଟର ହେଲା। ହେଲା, ତମେ କ'ଣ କରିପାରିବ? ଏମିତି ତମେ ଗାର ଟାଣିପାରିବ, ଦୁଇଟା ଭ୍ୟାରିଏଣ୍ଟ ଆସିବ। ନହେଲେ ତମେ ଏଇଠୁ ଚାପ ବି ନେଇପାରିବ, ଏଠି ଗୋଟେ ଛେଦ କରିପାରିବ, ଏଠି ଗୋଟେ ଛେଦ କରିପାରିବ, ସେଠି ବି ତମେ ଏମିତି ଏମିତି ଦୁଇଟା ଭ୍ୟାରିଏଣ୍ଟ ଆସିପାରିବ। ବୁଝିପାରୁଛ? ଦେଖିବା ଆମେ କରିବା, ଦେଖିବା କ'ଣ ହେଉଛି। ଠିକ୍ ଅଛି। 4.5 କି? ଓକେ, ସରି, 4.5, ଆରେ 4.5 centimetre, 4.5 centimetre, sorry, 7 centimetre ହେଲା ବିସି, 4.5 ସେଣ୍ଟିମିଟର ନେଇ କରିବା। ଦେଖିବା କ'ଣ ହେଉଛି, ଆମେ କରିବା। ଠିକ୍ ଅଛି। ଓକେ, ପ୍ରଥମ ଷ୍ଟେପ୍ କ'ଣ ନା ବିସି ନେବା। ବିସି କେତେ ନେବା? 7 ସେଣ୍ଟିମିଟର। 7 ସେଣ୍ଟିମିଟର ନେଇଯିବ ଜଲ୍ଦି। ବିସି, ବି ସି, ବିସି ପିଲାମାନେ କେତେ? 7 ସେଣ୍ଟିମିଟର। 7 ସେଣ୍ଟିମିଟର ଆମେ କ'ଣ କରିବା? 30 ଡିଗ୍ରୀ ଅଙ୍କନ କରିବା। ବି ଆଉ ସି ଦୁଇଟାରେ ଆମେ 30 ଡିଗ୍ରୀ ଅଙ୍କନ କରିବା। ଆମେ ଓ ପାଇବା। କ'ଣ ପାଇବା? ବୃତ୍ତର କେନ୍ଦ୍ର ପାଇବା। ଏଠି ମୁଁ 30 ଡିଗ୍ରୀ ଅଙ୍କନ କରିଦେଲି, ଏଠି ବି ମୁଁ 30 ଡିଗ୍ରୀ ଅଙ୍କନ କରିଦେଲି। ବୁଝିପାରୁଛ ପିଲାମାନେ? ଯୋଉଟା ପାଇଲେ ସେଟା କ'ଣ? ଓ ବିନ୍ଦୁ। ଯଦି ବୁଝିପାରୁନ, ଆଉ ଥରେ ମତେ ପଚାରି ପାରିବ। ଓ ବିନ୍ଦୁ। ଏବେ ଓ ବି ଆଉ ଓ ସି କୁ ଆମେ ବ୍ୟାସାର୍ଦ୍ଧ ରୂପ ନେଇକି ଆମେ କ'ଣ କରିବା? ବୃତ୍ତ ଅଙ୍କନ କରିପାରିବା। କ'ଣ ଅଙ୍କନ କରିପାରିବା? ଛୋଟ ହଉଛି। ବୁଝିପାରିଲ? ବୃତ୍ତ ଆମର ଅଙ୍କନ କରିସାରିଲେ ତାପରେ ଆମ କାମ କ'ଣ ନା ବି ସି କୁ ସମଦ୍ୱିଖଣ୍ଡ କରିବା। ତମେ ଫାଷ୍ଟ କଲେ ଚଳିବ, ମଝିରେ କଲେ ଚଳିବ, ଲାଷ୍ଟ କଲେ ଚଳିବ। ବି ସି କୁ ସମଦ୍ୱିଖଣ୍ଡ କରିବା। କି ବିନ୍ଦୁ ପାଇବା ନା ଏକ୍ସ ବିନ୍ଦୁ ପାଇବା। କି ବିନ୍ଦୁ ପାଇବା ନା ଏକ୍ସ ବିନ୍ଦୁ ପାଇବା। ସମଦ୍ୱିଖଣ୍ଡ କେମିତି କରନ୍ତି ନା ଅଧାରୁ ଅଧିକ ଚାପ ନେଇଯାଆନ୍ତି। ତଳେ ସି ବିନ୍ଦୁ।
ଆମେ ଏଇଟା ପାଇଗଲେ ଏକ୍ସ ବିନ୍ଦୁ। କି ବିନ୍ଦୁ? ଏକ୍ସ ବିନ୍ଦୁ। ଏବେ ଆମେ ଏକ୍ସ କୁ ଯଦି ବଢେଇକି ଆମେ 4 ସେଣ୍ଟିମିଟର ନେଇପାରିବା, ନହେଲେ ଏକ୍ସ ରୁ ଆମେ 4.5 ସେଣ୍ଟିମିଟର କାଟି ପାରିବା। କାରଣ ଦେଇଛି ଆମର ଏ ଏକ୍ସ 4.5, ମାନେ ଏକ୍ସ ରୁ ଏ ର ଦୂରତା 4.5 ସେଣ୍ଟିମିଟର। ଓକେ, ଆମେ ଏଇଠୁ 4.5 ସେଣ୍ଟିମିଟର ନେଇଯିବା। 4.5 ଧର ମୁଁ ନେଲି ଏଇଠୁ 7, 4.5। ଏଇଠି ଆମର ଗୋଟେ ଛେଦ କରୁଛି, ଆମର ଏଇଠି ଗୋଟେ ଛେଦ କରୁଛି, ବୁଝିପାରୁଛ? ଏପଟେ ଗୋଟେ ଛେଦ କରୁଛି, ଏଇଠି ଗୋଟେ ଛେଦ କରୁଛି, ଏପଟେ ଗୋଟେ ଛେଦ କରୁଛି, ଦୁଇଟା ଭ୍ୟାରିଏଣ୍ଟ ଆସିଲା ଆମର। ଠିକ ଅଛି, ଏବେ ଆମେ କ'ଣ କରିବା? ବି କୁ ଏ ଯୋଗ କରିଦିଅ। ଏଟାକୁ ଆମର ଏଇଟା ହଉ କି ବିନ୍ଦୁ ନା ଏ ବିନ୍ଦୁ ହେଲା। ଏଇଟା ଆମର କି ବିନ୍ଦୁ ହଉ ନା ଏ ଡ୍ୟାସ୍, ଏଇଟା ଏ ଡ୍ୟାସ୍ ବିନ୍ଦୁ ହଉ। ଦିଟା ଆସିଲା, କଣ କରିବା ନା ଦେଇଦବ। ତମେ ଏଇଟା ଗାର ଟାଣିଲେ ଚଳିବ, ନ ଟାଣିଲେ ଚଳିବ। ବି କୁ ଏ, ବି କୁ, ବୁଝିପାରିଲ? ପେନସିଲ ଭଲସେ ଚାଲୁନି, ଭଲସେ ଦେଖାଯାଉନି, କିନ୍ତୁ ତମ ଫର୍ମାଟଟା ବୁଝିଗଲେ କରିପାରିବ। ହେଲା, ମୋ ପେନସିଲ ଏଇଟା, ମୋ ପେନସିଲ ଭଲସେ ଚାଲୁନି, କ'ଣ କରିବି? ପିଲାମାନେ, ତମ 5 ନମ୍ବରଟା ତୁମ ଅଲଗା ଭ୍ୟାରିଏଣ୍ଟରେ ବି କରିପାରିବ। କେମିତି ମୁଁ ରଫ୍ କରିଦେଉଛି, ମୁଁ ତାକୁ କରିବେନି, ଆମ ପାଖରେ ସମୟ ବହୁତ କମ୍ ଅଛି। ଓକେ, କ'ଣ କରିବା ନା ପ୍ରଥମେ ଆମେ ନେଇଯିବା ବିସି। ବିସି କେତେ ନେବା? 7 ସେଣ୍ଟିମିଟର। କେତେ ନେବା? 7 ସେଣ୍ଟିମିଟର, 7 ସେଣ୍ଟିମିଟର। ଓକେ, ଏବେ ଆମେ ବି ରୁ କ'ଣ କରିବା ନା 30 ଡିଗ୍ରୀ ଅଙ୍କନ କରିବା। କେତେ ଡିଗ୍ରୀ? 30 ଡିଗ୍ରୀ ଅଙ୍କନ କରି ବଢ଼େଇବା। ଏଠି ବି 30 ଡିଗ୍ରୀ ଅଙ୍କନ କରି ବଢ଼େଇବା। ଯୋଉଠି ଛେଦ ହେଲା ସେଇଟା ହେଉଛି ଓ ବିନ୍ଦୁ। ଏବେ ଓ ବି କି ଓ ସି କୁ ବ୍ୟାସାର୍ଦ୍ଧ ରୂପେ ନେଇକି ତମେ କ'ଣ କରିବ ନା ବ୍ୟାସ ଗୋଟେ ବୃତ୍ତ ଅଙ୍କନ କରିଦେବ। ଠିକ ଅଛି, ଏବେ ତୁମ କାମ ହେଉଛି ବିସି କୁ ସମଦ୍ୱିଖଣ୍ଡ କରିବ, କାହିଁକି ନା ମଧ୍ୟମା କହିଛି, ତା ମଧ୍ୟବିନ୍ଦୁ ଆମର ଦରକାର। ତାକୁ ସମଦ୍ୱିଖଣ୍ଡ କରିଦେବା, ଚାପ ନେଇକି ସମଦ୍ୱିଖଣ୍ଡ କରିଦେବା। କେମିତି କରନ୍ତି ଜାଣିପାରୁଛ ତ? ଅଧାରୁ ଅଧିକ ଚାପ ନେଇ କରନ୍ତି। ଓକେ, ଏଇଟା ପାଇଗଲା ଆମ ଏକ୍ସ ବିନ୍ଦୁ। ଓକେ, ଏଇ ଏକ୍ସ କୁ ସେଠି ଆମେ ଡଟ ଡଟ ନେଇଥିଲେ, ଏଠି ଆମେ କ'ଣ କରିବା ନା ଏକ୍ସ କୁ ଟାଣି ଦିଅ। ଏବେ ଆମେ 4.5 କାଟିଦେବା ଏଠି, 4.5 ସେଣ୍ଟିମିଟର। ଠିକ ଅଛି, ଏବେ ଆମେ 4.5ରେ ଏଠି 90 ଡିଗ୍ରୀ କରିବା। ଆରେ 90 ଡିଗ୍ରୀ କାହିଁ କରିବା? 45 45 ବି କରିପାରିଥାନ୍ତେ। 90 ଡିଗ୍ରୀ କାହିଁ କରିବା ନା ଆ ସହିତ ଆମର ସମାନ୍ତର ଦରକାର, ତାର ଉଚ୍ଚତା ସବୁଠି ସମାନ ରହିବା ଦରକାର। ଠିକ ଅଛି, 90 ଡିଗ୍ରୀ ଅଙ୍କନ କରିଦେଲେ କ'ଣ ଅଛି? ଦୁଇଟା ପଏଣ୍ଟରେ ଛେଦ କରିବ। ହେଲା, ଏଇଟା ଦେଇଦିଅ ଏ, ଏଟା ଦେଇଦିଅ ଏ ଡ୍ୟାସ୍। ଏବେ ତୁମେ ଏ କୁ ବି, ଏ କୁ ସି ଯୋଗ କରିପାର, ନହେଲେ ଏ ଡ୍ୟାସ୍ କୁ ବି, ଏ ଡ୍ୟାସ୍ କୁ ସି ତୁମେ ଯୋଗ କରିପାର। ଦୁଇଟା ତୁମର ଫର୍ମାଟ୍ କହିଲି, ତୁମେ ଯୋଉଟା କରିପାରିବା କଥା କରିବ। ଠିକ ଅଛି, ଯୋଉଟା ତୁମକୁ ସୁବିଧା ଲାଗୁଛି।